କଣ ପାଇଁ ଲାଗିଛି?
ଝୁଲଣ ବା।
ହଁ।
ଠାକୁରଙ୍କର ଝୁଲଣ।
ଏଇନା କେତେ ଦିନ ହବ ଝୁଲଣ?
5 ଦିନ, ପୂର୍ଣ୍ଣମୀ ପର୍ଯ୍ୟନ୍ତ। କାଲିଠୁ ହେଲା।
ରାଧାକୃଷ୍ଣଙ୍କୁ ବସେଇକି ଝୁଲଉଛି।
ହୁଁ।
ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ଇଏ ଆମ ରାଧାକୃଷ୍ଣଙ୍କର ପଞ୍ଚଦିନାତ୍ମକ ଝୁଲଣ ଯାତ୍ରା, ଜଗନ୍ନାଥ ମନ୍ଦିର, ମାନତୀରା, କଳିଙ୍ଗନଗର। ଏହିପରି ଆମର 12 ମାସରେ 13 ପର୍ବ ହେଉଛି। ଆଗାମୀ ଆମର ଭାଗବତ ଜନ୍ମ, ତତ୍ସଙ୍ଗେ ସଙ୍ଗେ ପଞ୍ଚଦିନାତ୍ମକ ପାଲା, ବାଦୀ ପାଲା ହେବାକୁ ଯାଉଛି। ତେଣୁ ଉତ୍ସାହୀମାନେ, ଇଏ ବିଗତ 18 ବର୍ଷ ହେଲା ଚାଲି ଆସୁଛି ଆମର ଭାଗବତ ଜନ୍ମ ପାଲା, ବାଦୀ ପାଲା। ବିଭିନ୍ନ ଜାଗାରୁ ବଡ଼ ବଡ଼ ବିଖ୍ୟାତ ଗାହାଣମାନେ ଏଠି ଆସି ଉପସ୍ଥିତ ହେଉଛନ୍ତି ଏବଂ 5 ଦିନ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମ ଚାଲୁଛି।
ଜୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାତାଙ୍କର, ମହାରାଜଙ୍କର, ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର, ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର।